ଗୋଟିଏ ଦିନରେ ଦୁଇ ତୁଙ୍ଗ ନେତା ବିଜେପି ଛାଡ଼ିବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଅଙ୍କକଷା। ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି କହିଥିବା ବେଳେ କାଚ ଘରେ ରହି ଟେକା ନ ଫିଙ୍ଗିବାକୁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ବିଜେଡି କହିଛି, ଦୁଇ ହେଭିୱେଟ୍ ନେତା ଦଳ ଛାଡ଼ିବା ପରେ ବିଜେପି ଜୁମଲା ପାର୍ଟି ବୋଲି ସ୍ପଷ୍ଟ ହୋଇଛି।
ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେପିର ଏହି ଦୁଇ ହେଭିୱେଟ୍ଙ୍କ ଦଳ ଛାଡ଼ିବା ପରେ ସେମାନଙ୍କ ପରବର୍ତ୍ତୀ ଗୋଟି ଚାଳନା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିଜେପି କହିଛି, ଗୋଷ୍ଠୀ କରିବା ବିଜୟ ମହାପାତ୍ରଙ୍କ ଅଭ୍ୟାସ। ସେ ଯେଉଁ ଦଳରେ ରୁହନ୍ତି ନିଜର ଏକ ଗୋଷ୍ଠୀ ତିଆରି କରନ୍ତି। ବିଜେପିରେ ତାହା ସମ୍ଭବ ହୋଇପାରିନଥିବାରୁ ସେ ଦଳ ଛାଡ଼ିଛନ୍ତି ବୋଲି ଦଳ କହିଛି। ତେବେ ତାଙ୍କର ଇସ୍ତଫା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେପି ପାଇଁ ପ୍ରଥମେ ଦେଶ, ପରେ ପାର୍ଟି ଏବଂ ତାପରେ ବ୍ୟକ୍ତିବିଶେଷ ବୋଲି କହିଛନ୍ତି ଦଳର ଉପସଭାପତି।
ଇଏ କେବଳ ରାଜନୈତିକ ସ୍ୱାର୍ଥ ସମ୍ବଳିତ ବିଷୟ ଥିଲା। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଷୟ ଅନ୍ୟ ଥିଲା।
କଂଗ୍ରେସ ଘଟଣା ଉପରେ ଟିପ୍ପଣୀ ଦେବାକୁ ଯାଇ କହିଛି, କାଚ ଘରେ ରହି ଅନ୍ୟ ଉପରେ ଟେକା ପକାଇବାର ଏହା ପ୍ରତିଫଳନ। ସାରା ଦେଶରେ ବିଜେପିର ବରିଷ୍ଠ ନେତା ଦଳ ଛାଡୁଛନ୍ତି। ବିଜୟ ଦିଲ୍ଲୀପ ଦଳ ଛାଡ଼ିବା ପରେ ବିଜେପି ନିଶ୍ଚିତ ରୂପେ ଦୁର୍ବଳ ହୋଇଯାଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସମୁଦ୍ରରେ ଯାଉଥିବା ଜାହାଜ ବୁଡ଼ିବା ବେଳେ ମୂଷାମାନେ ଯେପରି ବାସ୍ନା ବାରି ଜାହାଜ ଛାଡ଼ି ପଳାନ୍ତି, ଆଜି ଠିକ୍ ସେହିଭଳି ଅବସ୍ଥା ବିଜେପିର ଆସିଛି। ଭାରତବର୍ଷରେ ବିଜେପିର ଦଳ ନିଶ୍ଚିହ୍ନ ହେବାକୁ ବସିଛି ବୋଲି କହିଛନ୍ତି ନରସିଂହ। ସେପଟେ ବିଜେଡି କହିଛି, ଏହି ଦୁଇ ନେତା ଦଳ ଛାଡ଼ିବା ଦ୍ୱାରା ବିଜେପି ଏକ ଜୁମଲା ପାର୍ଟି ବୋଲି ସ୍ପଷ୍ଟ କରିଛି। ବିଜେପି ମାଟି ପାଇଁ ନୁହଁ ବରଂ ପାର୍ଟି ପାଇଁ କାମ କରନ୍ତି। ତେଣୁ ନେତା ଓ ସାଧାରଣ ଲୋକ ଏହା ବୁଝି ସାରିଲେଣି।
ବିଜେପି ଦଳ ଆଉ ଭାରତୀୟ ଜନତା ପାର୍ଟି ହେଇକି ନାହିଁ, ଇଏ ଭାରତୀୟ ଜୁମଲା ପାର୍ଟି ହେଇଯାଇଛି ଏବଂ ତାକୁ ଆଉ କିଏ ଗ୍ରହଣ କରୁ କି ନ କରୁ, କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସେ ନିଜେ ସ୍ୱୀକାର କରିଛନ୍ତି। ବିଜେପି ଦଳର 2 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି ଦଳ ଦୁର୍ବଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ମାଟିକୁ ସବୁବେଳେ ଆଗକୁ ରଖିଛି, ପାର୍ଟିକୁ ନୁହଁ। କିନ୍ତୁ ଦୁଃଖର ବିଷୟ ହେଉଛି କି ଭାରତୀୟ ଜନତା ପାର୍ଟି ହେଉ କି ଅନ୍ୟ ଦଳମାନେ ହୁଅନ୍ତୁ, ସେମାନେ ସେ ପ୍ରକାର ଚିନ୍ତାଧାରା ଆଭିମୁଖ୍ୟ ରଖୁନାହାନ୍ତି। ଯେଉଁ ଦଳୀୟ ନେତାମାନେ ତାଙ୍କର ମାଟିକୁ ଆଗକୁ ରଖିବେ, ପାର୍ଟିକୁ ପଛକୁ ରଖିବେ, ସ୍ୱାଭାବିକ ଭାବରେ ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାରର ଭାବନା ଏକ ସ୍ୱାଗତଯୋଗ୍ୟ ବିଷୟ।
ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ଦଳ ବଦଳ ନୀତି ସାଧାରଣ ହୋଇଥିଲେ ହେଁ ରାଜ୍ୟ ବିଜେପି ପାଇଁ ଏହା ଅନୁକୂଳ ଖବର ନୁହଁ। ଅପରାଜିତା ଷଡ଼ଙ୍ଗୀ କେଉଁ ଭୂମିକା ଗ୍ରହଣ କରିବେ ତାହା ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ହେଭିୱେଟ୍ ଦଳ ଛାଡ଼ିବା ବିଜେପିକୁ ନିଶ୍ଚିତ ରୂପେ ଶକ୍ତ ଧକ୍କା ବୋଲି କହିଛନ୍ତି ସମୀକ୍ଷକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.